ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ସଣ୍ଡେ, ସ୍କୁଲ ଫୁଲ ଯିବାର ନାହିଁ। ଆଉ ସଣ୍ଡେରେ ସବୁଠୁ ଅଧିକ କାମ, ନଖ କାଟ, ସେ ଲୁଗା ସଫା କର। ମଣିଷ ଟିକେ ଭାବିଥିଲା ଟିକେ 7ଟାରୁ ଉଠିବୁ, କିନ୍ତୁ ନା, ସେଟା ହେଇପାରିଲା ନାହିଁ। ସକାଳ 6ଟାରୁ ନିଦ ଭାଙ୍ଗିଲାଣି। ଆଉ ଉଠିକି ସେ କପଡ଼ା ସଫା କରିବା, ନଖ କାଟିବା, ତାପରେ ପୁଣି ହାଟ ଅଛି, ସବୁଠୁ ମେନ୍ କାମ। ଯଦି ନ କରିବୁ ଆଉ ସପ୍ତାହ ସାରା ଖାଇତେ ପାଇବୁ ନାହିଁ। ତାପରେ ପୁଣି ଆଜି ଆମ ଘରକୁ ଜଣେ ସ୍ପେଶାଲ ଲୋକ ଆସୁଛନ୍ତି, ତାଙ୍କୁ ଇନଭାଇଟ୍ କରାହେଇଛି, ଯିଏକି ଏଇଠି ମାନେ ମାଲକାନଗିରିରେ କହିବାକୁ ଗଲେ ମାନେ ସାର୍ ତ କହିବି ନାହିଁ, କାହିଁକିନା ସିଏ ଆମ ବାପାଙ୍କ ବୟସରେ ଆଉ ବାପାଙ୍କଠୁ ବି ଅଧିକ, ମାନେ ମାଲକାନଗିରିରେ ବାପାଙ୍କଠୁ ବି ଅଧିକ ଆମ ପାଇଁ କରିଛନ୍ତି। ଯେତେବେଳେ ଯେଉଁ ପରିସ୍ଥିତିରେ କିଛି ବି ଅସୁବିଧା ପଡ଼ୁନା କାହିଁକି, ସିଏ ମାନେ ଅଲୱେଜ୍ ସାହାଯ୍ୟ କରିବା ପାଇଁ ମୋତେ ନୁହେଁ, ବାକି ସମସ୍ତଙ୍କୁ, ମାନେ ସମାପିକାକୁ, ଶିବାନୀକି, ସମସ୍ତଙ୍କ ପାଇଁ ଅଲୱେଜ୍ ରେଡ଼ି। ଆଉ ଯେହେତୁ ତାଙ୍କର ଏଇ ମାସର ରିଟାୟାର୍ଡ଼ ହେଇସାରିଛି, ତାଙ୍କୁ ଆମେ ଡାକୁଛୁ ରୁମ୍କୁ। ଆଉ ତାଙ୍କ ମାନେ ସାର୍ଙ୍କ ଆସିବା ଅଭିମୁଖେ ଆମର ହେଉଛି ମଟନ୍। ଆଉ ଯେହେତୁ ଦିଦି ଖାଇବେ ନାହିଁ ମଟନ୍, ତାଙ୍କ ପାଇଁ ବି ମାଛର ଆୟୋଜନ କରାହେଇଛି। ଆଉ ଆମେ ଦୁଇ ଜଣ ତ ଏବେ କାମରେ ଲାଗିଛୁ। ଆଉ ଯାଇକି ଚିକେନ୍ ମଟନ୍ଟା ଧରିକି ପଳେଇ ଆସିବା। ତାପରେ ବାକି ଭାତ ହେବ, ଡାଲି ହେବ, ଆଠି।
ହେଲା।
ଏଇଟା ମାଛ, ଏଇଟା ମଟନ୍, ବାକି ଏଇଟା ସବୁ ଶାଖା, ଆଳୁ, ପିଆଜ। ଆମର ଆଉ କ'ଣ ନଥିଲା? ଅଦା।
ଡାଲି, ଅଦା।
ହେ ଭଗବାନ, ଡାଲି ଆଣିନି।
ହଉ, ଆସ।
ଠିକ ଅଛି, ଏତିକି ନେଇ ଆସିବି, ଆଉ ଯାହା ଅଛି ପୁଣି ଯାଇକି ଆଣିବାକୁ ପଡ଼ିବ ଆଉ।
ଠିକ ଅଛି, ହେଇଯିବ। ହଁ।
ଚାଲ। ଉଠାଉଛି। ଚାଲ, ତୁମର ଫୋନ୍ ଆସିଲାଣି, ଦିଅ। ଆଉ ବାକି ରହିଲା ମାଛଟା ତ ଭଜା ହେଲା। ଏବେ ମଟନ୍ ପାଇଁ ମୁଁ ଅଦା ରସୁଣ ଛଡ଼ଉଛି। ଆମେ ମେମ୍ବର ଆଜି ମୁଁ, ଶିବାନୀ, ମଟନ୍ ଖାଇବା ମେମ୍ବର କଥା କହିଦେଉଛି, ମୁଁ ଆଉ ଶିବାନୀ ଆଉ ଭାଇ ଆଉ ସାରେ, ଆମେ ଚାରିଜଣ ମଟନ୍ ଖାଇବୁ। ଆଉ ବାକି ସମାପିକା ତ ଆମର ପିଓର ଭେଜିଟେରିଆନ୍ ଛୁଆ, ସିଏ ଖାଇବ ନାହିଁ। ଆଉ ମ୍ୟାଡ଼ାମ୍ ମଟନ୍ ଖାଆନ୍ତି ନାହିଁ। ଆପଣମାନେ ଏଥିରୁ ଅନ୍ଦାଜ ଲଗେଇ ପାରୁଥିବେ, ପୁରା ଇଷ୍ଟ ୱେଷ୍ଟ ନର୍ଥ ସାଉଥରେ ସମସ୍ତଙ୍କର ଚଏସ୍ଟା। ଆମେ ଚାରିଜଣ କେବଳ ଗୋଟେ ପଟରେ ଅଛୁ, ଆଉ ସିଏ ଦୁଇ ଜଣ ତାଙ୍କର ଅଲଗା ଅଲଗା ପଟର। ତା ପାଇଁ ପୁରା ଭେଜ୍ ହେବ ଆଉ ମ୍ୟାଡ଼ାମଙ୍କ ପାଇଁ ମାଛ ହେବ। ଆଜି ଖାଇବାଟା ଲାଗୁଛି 2ଟା ପଛକୁ ଆଉ ହେବ ନାହିଁ। ତା ଭିତରେ ପୁଣି ହାଟ ଯିବୁ, ନିଜର ନିତ୍ୟକ୍ରମ ଅଛି, ତାକୁ ସାରିବୁ, ସାରି ସୁରାକିନି ଏତିକି ଜିନିଷ କରିବାର ଅଛି। ହଁ, ନା, ପୁରା ଫୁଲ୍ ହେଇଯିବ। ଅଦା ରସୁଣ ଅଲଗା ଗ୍ରାଇଣ୍ଡିଙ୍ଗ କରିବା। ଟିକେ ହାଏ କହିଦେ। କାଟି ପକା। ଏ ଛୁଆଟି ସାଙ୍ଗମାନେ ଆସିନଥିଲା, ଯେଉଁଥିପାଇଁ କି ମୋର ଏଇ ଡ୍ୟୁଟି ଗୁଡ଼ା ସବୁ ଥିଲା। ବର୍ତ୍ତମାନ ମୁଁ ଟିକେ ବିରତି ନେଇକି ଗାଧେଇବାକୁ ଯିବି। ସିଏ ବର୍ତ୍ତମାନ ଏଇ କାମଟା ନେଲା। ଆଉ ସିଏ ମ୍ୟାଡ଼ାମ୍ ଆମର ବର୍ତ୍ତମାନ କରୁଛନ୍ତି ଭେଜ୍ ଆଇଟମ୍।
ଯାଉଛେ। କହିବୁ କହ। ମଟନ ହେଲେ ସାଙ୍ଗମାନେ ସତରେ ଗୋଟେ ଅଲଗା ପ୍ରକାର ଖୁସି।
ମିଶିକି ଖାଇବୁ।
ହଁ, ମାନେ ଏକୁଟିଆ ତ ଆମେ କେବେ ଖାଇବି ନାହାନ୍ତି। ଏଇଟା ବୋଧେ ମାନେ ମଟନ ଆମେ ଖାଇଛୁ ଏଠି ପଡ଼ିଆରେ, କିନ୍ତୁ ଭୋଜିରେ ଯେଉଁ ମଟନ ମାନେ ଧର ଭାଇ ଘର ଦେଇଛନ୍ତି, ଆମେ କେବେ କରିକି ଖାଇନୁ। ସମସ୍ତେ ପ୍ରାୟ, ସିଏ ବି ଏକୁଟିଆ, ମୁଁ ବି ଏକୁଟିଆ, ଆଉ କେବେ କରିକି ଖାଇନୁ ମଟନ ଏଇଠି। ମାନେ ଚିକେନ, ଦେଶୀ ଚିକେନ ଏସବୁ ଜିନିଷ କରିକି ଖାଇଛୁ। ଆଜି କିନ୍ତୁ ଫାର୍ଷ୍ଟ ଟାଇମ୍ ମାନେ କିଣିକି ଆସିକି ମଟନଟା ଆମେ କରିବୁ।
ଆସିଥିବ।
ହଁ, ସେଟା ବି ପୁଣି ଭାଇ ଆସିଥିବାରୁ, କାହିଁକିନା ଏଠି ମଟନ ଯୋଉଠି ସେଠି ଖାଲି ଏତେ ଏତେ ଲୋକ, ଯିବାକୁ ବି ଭଲ ଲାଗେନି। ଆଜି ଜାଣିଛୁ, ଦିଟା ଜାଗାରେ ପୁରା କେତେ ମଟନ ବିକ୍ରି।
ଆମେ ଯାଇ ବି ପାରିବା ସେ ଭିତରକୁ?
ମୁଁ ଯାଇଥିଲି, କିନ୍ତୁ ଭିତରକୁ ଯାଇନଥିଲି। ଭାଇ, ମୁଁ ମାଛଟା ଧରିକି ଆସିଲି, ଭାଇ ତାଙ୍କର ମଟନ ପାଖରେ ଆସିକି ମାନେ ଆଣି ସାରିଲେଣି ସେତେବେଳେ।
ଆଉ ଗୋଟେ ଯୋଉ ମଟନ ତାର କେତେଟା ମଟନ ବୁଝିଲଣି ଟିକେ?
ଆଉ ଗୋଟେ ଜାଗାରେ ସବୁ ପୁରା ମାନେ ଏଙ୍କଠୁ ଆମେ ଯୋଉଠୁ ଆଣିଲୁ ତାଠୁ ଅଧିକ ପୁରା ଗୋଟେ 25 ଜଣ ଖଣ୍ଡେ ପୁରା ଘେରିଛନ୍ତି। ମୁଁ ଏଠି କ'ଣ ହଉଛି, ମୁଁ ମାନେ କୁକୁଡ଼ା ଦୋକାନ ତ ତିନିଟା କୁକୁଡ଼ା ଦୋକାନ, ଏପଟକୁ ଆଉ ଗୋଟେ ସ୍ପେସ୍ ଅଛି ସେଇ ଜାଗାରେ।
ଏଇ ଛକରେ?
ହଁ, ଯୋଉଠି ଗ୍ୟାରେଜଟା ଅଛି, ଗ୍ୟାରେଜ ପାଖକୁ ଗୋଟେ ଜାଗାରେ 25 ଜଣ। ମୁଁ କହିବି ବୋଧେ ଦେଶୀ କୁକୁଡ଼ା ବିକି କୁକୁଡ଼ା ବୋଧେ ଇଏ ଦେଖିଲା ବେଳକୁ ନା, ତାପରେ ମାଛ ନେଇକି ଆସିଲା ବେଳକୁ ମଟନ ଦେଖିଲା ବେଳକୁ ମଟନ ପୁରା କୋଢ଼ ହେଇଛି। ରେଟ୍ରେ ଏଠି ଖାଉଛନ୍ତି ଭଗବାନ। ଆମେ ବୋଧେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ବି ଦେଖିକି, ଆମେ ସବୁବେଳେ ରବିବାର କେବଳ ଏଠି ବୋଧେ ମିଳୁଛି। କେବଳ ରବିବାର ଏଠି ମିଳୁଛି। ଏଇଟା ଗୋଟେ ଭଲ ଜିନିଷ କି ରବିବାର ମିଳୁଛି। ଆମ ପଟେ କ'ଣ ମାନେ ବାର ମାନେ 100% ମଟନଟା ମିଳିଯିବ।
ନାଇଁ, ଅଲଗା କେବେ ବି କାଇଁ ଆଉ ଦେଖିନି ଯେ
ମଟନ କଟା ହବାର କି କ'ଣ କରିବାର।
ସେପଟେ କାହାର।
ଆଉ ଏଠି ବି କାହିଁ ମତେ ମଟନ ସେଣ୍ଟର ଯେମିତି ଥାଏ ଯେମିତି ସେଠି ଏମିତି ନାହିଁ। ଏମିତି ତ ମାନେ ଗୋଟେ ଜାଗାରେ ବସିକି ତାଙ୍କର କରୁଛନ୍ତି। ଆଉ ହୃଦୟ ଆମ ସମାପିକାର ମୁଁ ତ 100% ରାଗିବି। ନା ନା, ବରଂ ବରଂ ହଉଛି ଯାହା ହଉ, ହଁ ମୁଁ ଖାଇବି ଛତୁ, ଆଣ ମୋ ପାଇଁ କି ମୋ ପାଇଁ ଆଣ ପନିର। ହଁ ହଁ ଯେ, କିନ୍ତୁ ନର୍ମାଲ ଡାଲି ଭାତର ଡାଲି ଭାତ ଆଳୁ ଚକଡ଼ା ମୁଁ ଏବେ ଆଡଜଷ୍ଟ କରିବିନି। ତୁ କରିପାରିବୁ?
ନା।
ଘରେ ସବୁ ମଟନ ଖାଉଥିବେ, ତୁ କହିବୁ ମୁଁ ତୁ କରିପାରିବୁ?
ନା।
କେବେ ବି ନୁହେଁ। ସେ ତ ଗୋଟେ ଖାଲି ଦେହ ଆମ ହୃଦୟ, ତମ ହୃଦୟ ବହୁତ ବଡ଼। ଯେ ଆକ୍ଚୁଆଲି ଯେଉଁମାନେ ଖାଉନଥିବେ ତାଙ୍କୁ କିଛି ଫିଲ୍ ହେବନି, ଆଉ ଯେଉଁମାନେ ଖାଆନ୍ତି ସେଇଟା ମଟନଟା ଆସିଲା ପରେ ସେ ଯେଉଁ ଶାନ୍ତି ସୁକୁନ।
हो गया। ଟେକି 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 ରଖ।
ଚର୍ବି ଗୁଡ଼ା ବାଛିକି ଲାଷ୍ଟକୁ ପକେଇଦେବା। ଚର୍ବି ଗୁଡ଼ା ତା ସହିତ ପକେଇବା ନାହିଁ। ଆସୁନ ଗୋଟେ ଖୋଇଦିଏ କଞ୍ଚା ଏମିତି। ଏବେ ଏମିତି କ୍ରପ୍ କରିକି କରିଦେ। ଫଟୋ ଉଠା ମୋର, ଉଠେଇବ ହେଲା। ସ୍ପେଶାଲ ମଟନ୍ ପାଇଁ ଆସିଛି ଗୋଟା ମସଲାଟା କୁଟା ହେଇକି ମସଲାଟା ହବ।
କ'ଣ କହୁଥିଲେ ଦିଦି?
ଶିବାନୀ ଘର ଢେଙ୍କାନାଳ ନା ମାଲକାନଗିରି। ମସଲାଟା ଏଠି ପ୍ରିପେୟାର ହେଉଛି, ଗରମ ମସଲା।
କାହାକୁ ମାଛ ପସନ୍ଦ ନୁହେଁ, ଖାଲି ବାପାଙ୍କୁ ମାଛ ପସନ୍ଦ।
ମାଛ ତ ସାଙ୍ଗମାନେ ଆମର ସରିଗଲା ରୋଷେଇ, ଆଉ ବର୍ତ୍ତମାନ ମଟନଟା ରୋଷେଇ ହେବ। ତାଇ କଢ଼ାଟା ବସେଇକି ଆଗେ ତେଲଟା ଗରମ କରିଦେବେ। ତାପରେ ଆବଶ୍ୟକୀୟ ଉପକରଣ ଯେମିତିକି ଗୁଜୁରାତି, ଲବଙ୍ଗ, ଗୋଟା ମସଲା ପକାଇବା। ଆପଣମାନଙ୍କୁ ମୁଁ ମଟନ ରୋଷେଇ ଶିଖଉ ନାହିଁ, କାହିଁକିନା ମୋତେ ବି ଭଲ ରୋଷେଇ ଆସେ ନାହିଁ। ମୁଁ ବର୍ତ୍ତମାନ ଶିଖୁଛି ଆଉ ଭାବୁଛି ଭଲ କରିବି। ଆଉ ଯେତେଥର କଲିଣି ବି 4-5 ଥର, ଯେହେତୁ ରୋଷେଇ ମୁଁ ବାପାଙ୍କଠୁ ଦେଖିକି ଶିଖିଛି ଯେତିକି ବି, ସେଥିପାଇଁ ମୁଁ କହିବିନି ଯେ ମୁଁ ପରଫେକ୍ଟଲି କରିପାରେ। ଆଉ କାରଣ ବାପା ବହୁତ ଭଲ ରୋଷେଇ କରନ୍ତି ଘରେ ମଟନ୍, ଆଉ ତାପରେ ଆମ ଲିପା କରେ। ଆଉ ମାନେ ସେମାନେ ମୋ ଗୁରୁ, ଆଉ ମୁଁ ତାଙ୍କଠୁ ଶିଖିକି ବାକି କରୁଛି। ଆଜି ଯେହେତୁ ସାର୍ ଆସିବେ, ଆଉ ହୋପ୍ କି ଭଲ ହଉ ରୋଷେଇଟା। ଏଟା ଗୋଟା ମସଲା, ଷ୍ଟାର, ଜାୟତ୍ରୀ, ଏଟା ବଡ଼ ଅଳେଇଚ, ଏଟା ତେଜପତ୍ର। ପିଆଜ। ମୁଁ ଟିକେ କମ୍ ତେଲ ପକେଇ ସାଙ୍ଗମାନେ, କାହିଁକିନା ମଟନରେ ଯେମିତି ଦେଖିଛନ୍ତି ଆପଣମାନେ ଚର୍ବି ଅଛି, ଆଉ ସେଥିରେ ତେଲଟା ବାହାରିବ। ସେଥିପାଇଁ ମୁଁ ଯେତିକି ଆବଶ୍ୟକ ତାଠାରୁ ଟିକେ କମ୍ ତେଲଟା ପକେଇଛି। ଲୁଣ, ସାଙ୍ଗମାନେ, ଆମ ଘରେ ବି ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ପ୍ରାୟତଃ ମୋ ତିନି ବାପା ଯାକ ରୋଷେଇ କରନ୍ତି। ମଟନ୍ ହଉ କି ଚିକେନ୍ ହଉ, ସେମାନେ କମ୍ପଲସରି ରାନ୍ଧିବେ। ମାନେ ମୋ ତିନି ବୋଉ କେବେ ବି ରାନ୍ଧିବାର ମୁଁ ଦେଖିନି, ଏବେ ବି ରାନ୍ଧନ୍ତି ନାହିଁ ଚିକେନ୍ ମଟନ୍ ହେଲେ। ଆଉ ତାପରେ ଧୀରେ ଧୀରେ ଆମେ ସବୁ ବଡ଼ ହେଲା ପରେ, ଯେହେତୁ ଲିପାର ବହୁତ ଇଣ୍ଟରେଷ୍ଟ ଥିଲା ରୋଷେଇରେ, ତ ସେଥିପାଇଁ ସିଏ ଯେତେବେଳେ ବଡ଼ ହେଲା ଆଉ ଟିକେ ରୋଷେଇବାସ ଦେଖିକି ତାର ଇଣ୍ଟରେଷ୍ଟ ହେଲା, ଆଉ ସେଥିପାଇଁ ସିଏ ପୁରା ମାଷ୍ଟର ହେଇଗଲା ବାପାଙ୍କ ପାଖରୁ ଦେଖି ଦେଖି। ଏବେ ବାପା ମାନଙ୍କ ଆବସେଣ୍ଟରେ, ମାନେ ଯେତେବେଳେ ବାପା ହେରିକା ରୋଷେଇ କରିପାରୁନାହାନ୍ତି, ମ୍ୟାକ୍ସିମମ୍ ଟାଇମ୍ ଲିପା ହିଁ ରାନ୍ଧୁଛି। ଆମକୁ କେବେ ସେ କଥା ନୁହେଁ ଯେ ରୋଷେଇ କରିବା ପାଇଁ ସୁଯୋଗ ମିଳିନି, ସୁଯୋଗ ମିଳିଲେ ବି ଆମ ଉପରେ କେବେ କନଫିଡେନ୍ସ ଆସିନି ଯେ ବାପା ବୋଉଙ୍କର କି ଇଏ ରୋଷେଇଟା ଠିକ୍ସେ କରିପାରିବ। ସେଥିପାଇଁ ଆମକୁ, କାହିଁକିନା ଆମ ଘରେ ଯେହେତୁ ବହୁତ ମେମ୍ବର, ମାନେ 14-15 ଜଣ, ତାପରେ ପୁଣି କେହି ଜଣେ ଆସିଲେ କି ମାନେ ମିନିମମ୍ 20 ଜଣ ଭଳିଆ ହେଇଯିବେ। 2-3 କିଲୋ ମଟନ୍ କି ଚିକେନ୍ ରୋଷେଇ କରିବା ପାଇଁ ଧର ସେତିକି ଏକ୍ସପର୍ଟ ନ ହେଇଥିଲେ କରିପାରିବୁ ନାହିଁ। ସେଥିପାଇଁ ମୁଁ ଯେତେଥର ବି ବୋଉକୁ କହିଛି କି ମୋ ଇଣ୍ଟରେଷ୍ଟ ସହିତ କି ମୋ ବୋଉ ମୁଁ ରାନ୍ଧିବି, ସବୁବେଳେ ମୋତେ ପିଆଜ ପଡ଼ି ସାରିଲା ପରେ ସେତିକି ବାଟ ପର୍ଯ୍ୟନ୍ତ ମୋତେ ବସେଇବ, ତାପରେ କହିବ ପଳା, ତୁ ରୋଷେଇ କରନା ଆଜି, ଦୟାକରି କହୁଛି ତ କମ୍ ମାନେ 2-3 ଜଣଙ୍କ ପାଇଁ ହେବ କି 5 ଜଣଙ୍କ ପାଇଁ ହେବ ରାନ୍ଧିବୁ, ଆଉ ଆଜି କରନା। ଆଉ ସେଥିପାଇଁ ମୁଁ ବି କରେନି। ଆଉ ଏବେ ତ କରିବାକୁ ପଡ଼ୁଛି, ତା ମାନେ ବହୁତ ଖରାପ ରୋଷେଇ କରୁଛି। କିନ୍ତୁ ଲିପାଠୁ ଲିପା ଭଲ ରାନ୍ଧେ ନୋ ଡାଉଟ୍, କିନ୍ତୁ ବାପାଙ୍କ ରୋଷେଇଟା, ବାପା ଚିକେନ୍ ରାନ୍ଧନ୍ତି, ମଟନ୍ ରାନ୍ଧନ୍ତି, ପୁରା ଆଉଟଷ୍ଟାଣ୍ଡିଂ ରାନ୍ଧନ୍ତି। ତିନି ବାପା ଯାକ କେହି କାହାକୁ କମ୍ ନିଅନ୍ତି, ସମସ୍ତେ ବହୁତ ସୁନ୍ଦର ରାନ୍ଧନ୍ତି। ରୋଷେଇ ଗୋଟେ ଏମିତି ଜିନିଷ, ଝିଅ ହଉ କି ପୁଅ ହଉ ସାଙ୍ଗମାନେ ସମସ୍ତେ ଶିଖିବା ଦରକାର। ସବୁବେଳେ ସମସ୍ତେ ପାଖରେ ନଥିବେ ଆଉ ସମସ୍ତେ କରିକି ଦେଇ, ଧର ଆଜି କାହାର ଦେହ ଭଲ ନାହିଁ କ'ଣ ନାହିଁ, ନିଜକୁ ରାନ୍ଧିବାକୁ ପଡ଼ିବ, ସେ ପୁଅ ହଉ କି ଝିଅ ହଉ, ଆଟଲିଷ୍ଟ ନିଜ ପେଟ ପାଇଁ ରୋଷେଇ ସମସ୍ତେ ଶିଖିବା ଦରକାର। ଏଇଟା ମୁଁ ଭାବେ, ଏଇଟା ମୋ ପଏଣ୍ଟ ଅଫ୍ ଭ୍ୟୁ। ଆପଣମାନଙ୍କୁ କ'ଣ ଲାଗେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଜି।
ସପୋଜ ଘରର ଗୋଟେ ବୋହୂ କି ମାର ଦେହ ଖରାପ ହେଇଯାଇଛି, ନିଜକୁ ତ କରିବା ପାଇଁ ପଡ଼ିବ। ଯଦି ଆମେ ଶିଖିଥିବା, ହୁଏତ ସେଇ ଜିନିଷଟା ଆମକୁ କଷ୍ଟ ଦେବ ନାହିଁ।
ସେ ତ ଯିଏ ଘାଣ୍ଟି ଦେଲା ସିଏ ହେଲା କଲା ଆଉ।
ତାହେଲେ କ'ଣ କହିବା ପାଇଁ ଚାହୁଁଛୁ?
ମୁଁ ମେନ୍ କୁକ୍, ହେଡ୍ କୁକ୍।
ପିଆଜ ରେଡି। ହଳଦୀ ଅଳ୍ପ ପକେଇବୁ, କାରଣ ମଟନରେ ପଡ଼ିଛି। ଟିକେ ପାଣି ଦେଇଦେ, ଗରମ ପାଣି ଅଳ୍ପ। ନା, ସେପଟୁ ଘାଣ୍ଟ। ସେ ବର୍ତ୍ତମାନ ବାଟଣଟା ପ୍ରସ୍ତୁତ କରୁଛନ୍ତି।
ହେଲା ଆଉ।
କହୁଛି।
ହୁଁ।
କଢ଼େଇରେ ଧରିବ ତ? କଢ଼େଇରେ ଧରିବ ତ?
ହୁଁ। ধরবে না লাইক this.
ତାହେଲେ কি করবো?
কিছু করবো না।
ଯାଇକି ଦେଖ।
ଯାଉଛି।
ଟିକେ ଦେଖିଦେ। ଅଲରେଡି ମାନେ ସିଟି ମାରିବା ସିଚୁଏସନ ହେଇଗଲାଣି।
ଗୋଟେ ଗୋଟେ ଆଉ ସେ ଆଉ ଗୋଟେ
ଗୋଟେ ଗ୍ଲାସ୍ ମାନେ ହଁ, ଗୋଟେ, ହଁ। ସେମାନେ ଏଇଟା ଟିକେ ମୋବାଇଲରେ କାଢ଼ିକିଣି ଏଇଟା ଏଇ ସିଚୁଏସନଟାର ଫଟୋଟା କ୍ଲିକ୍ କରିଦେବାଟା ଭଲ ମୁଁ ଭାବୁଛି।
ଏଇଟା କେମିତି ଖୋଲୁଛି?
ଏ ଉପରଟା ଟେକ୍, ଏଇଟା ଉପରଟା, ଉପରଟା।
ଏଇଟା?
ହଁ, ଟେକ୍। ହୁଏ, ହଁ।
ଆଣିବା ମୁଁ କହିଛି।
କମଗୁଡ଼ା ହାଟ ଅଛି ବୁଲିଗଲା, ନହେଲେ ଏଇଠି କଣ ଟିକେ କରିକି ଖାଇଦେବ।
ସେଟା ଗଲା ସବୁ ଏଟା ଖୋଲା ହେଇକି ରହିଛି, ମୁଁ ଟେକିଦେଲି।
କଣ ଲୋ?
ଯୋଉ କଣ ତ ତମ ଯୋଉ ମସଲା
ଗୋଟା ମସଲା।
ଏଥିରେ ଦେଖିଆ ଦେଲ ଅଧା ଅଧା କରିକି।
ହୁଁ, ଚାମଚଟା ରେଡି। ବର୍ତ୍ତମାନ ତାକୁ ଗୋଟେ ପ୍ରେସରରେ ସିଟି ମାରିଦେବା। ଭାବୁଛି ଟିକେ ଚର୍ବିଟା। ପ୍ରେସରରେ ବର୍ତ୍ତମାନ ଆମର ସିଟି ସରିଯାଇଛି। ତାକୁ ଓଜାଡ଼ି ଖାଲି ପାଣି ଦେବା। ଭୋକ ଲାଗିଲାଣି। ଗୋଟେ ଟାଇମ୍ ପାଖାପାଖି 1:22 ହେଇଗଲାଣି। ଏକୁ ଢାଳିକି ପୁଣି ପାଣି ଦେବାର ଅଛି। ଖୋଲିକି ଦେଖିବା କେମିତି କ'ଣ ହେଇଛି। ଆଉ ଦେଖିବା ମଟନଟା ଆମର କେମିତି କ'ଣ କଲା। ଆଉ କେମିତି ଦରକାର ଥିଲା କହ ତୋର?
ନା, ପରଫେକ୍ଟ, ପରଫେକ୍ଟ।
ଯେଉଁ ଏମିତି ଟିକେ କ୍ରପ୍ରେ କରିଦେ, ଏମିତି ଖାଲି ଗୋଳଉଛି। ହଁ। ହଁ।
ଛାଡ଼ିଦେ, ଛାଡ଼ିଦେ, ଡଙ୍କି ଛାଡ଼ିଦେ।
ଚାଲ।
ଧୂଆଁଟା ହଉଛି।
ମୋତେ ଟିକେ ଦେଖେଇଦେ। ଖାଲି ପାଣିଟା ଦିଆହବ, ଗରମ ମସଲାଟା ଉପରେ ପଡ଼ିବ, ମେଥି ପତ୍ରଟା ପଡ଼ିବ, ତାପରେ ଖାଇବାଟା। ଏଇଟା ବଡ଼ଟା ଟିକେ କରିବ। ହୁଁ।
ଗୋଟେ ଫେସବୁକରେ ସେ ତାର ଗୋଟେ ଷ୍ଟାଚୁ ବନା ହବ, କାହିଁକି ବନା ହବ?
ଭଲ ସିଙ୍ଗରଟା।
ତା ବୋଲି ଅକ୍ଷୟ ମହାନ୍ତିର ଷ୍ଟାଚୁ ବନା ହେଇଛି।
ହଁ, ଏକ୍ଜାକ୍ଟଲି।
କେମିତି ଟେଷ୍ଟ?
ବଢ଼ିଆ ସିଝିଛି। ମସଲାଟା ତିଆରି ହେଇଥିଲା। ଆଉ ଲାଷ୍ଟକୁ ଟିକେ କସୁରୀ ମେଥିକି ମୁଁ ଟିକେ ଭାଜି ଦେଇଥିଲି। ବାସ୍, ଏବେ ତାକୁ ବନ୍ଦ କରିଦେବା। ଦେଖିପାରୁଥିବେ ଟିକେ ପରେ ଏଠିରେ ଫୁଟୁଛି। ବନ୍ଦ କରିକି ଢଙ୍କେଇ ଦେବା, ତାପରେ ଖାଇବା ଆଉ।
ଲଙ୍କା ପଚିଟା ଦେ।
କଟା ହେଇଛି। ଜିରା ଗୁଣ୍ଡ।
ଖାଇବ ତ ଖାଇବ।
ସାଲାଡ଼ ଆଗ ତମ ପାଇଁ ରଖିଦିଅ, ତାପରେ ଆମେ ସେପଟେ।
ମୋର ଗୋଟେ ଛୋଟ ଗିନା, ସେ ଯୋଉ ଥାଳି ପାଖରେ।
କାହିଁକି, ଏବେ ଯୋଉଟା ମଜା ହେଇକି ଆସିଲା ସେ ଛୋଟଟା ରଖିଦେବା। ଯା। ଏଟା ମାଛ ମସଲା, ଏଟା କୋବି ଭଜା, ଏଟା ପାମ୍ପଡ଼।
ଆରେ ଜେଜେ ତ ଚାକିରି ଛାଡ଼ିଲା, ମୋ ବୋଉରା ସୁଇସାଇଡ୍ କରିବା ପାଇଁ ବାହାର କରିଦେଲୁ।
ଏବେ ପରିବର୍ତ୍ତନ ହେଇଗଲା।
ବଡ଼ ପୁଅ ଶାଶୁମାନଙ୍କର ବେଶୀ ଇଏ।
ଛାଡ଼ିକି ଶାଶୁ ଶାଶୁ ଛାଡ଼ିକି ବହୁତ ବହୁତ କ୍ଷେତ୍ର ଲୋକମାନେ ପରିବର୍ତ୍ତନ।
ସେମାନେ ଟିକେ ଧର। ସୁନ୍ଦର ଅନ୍ଧାର।
ପରିବର୍ତ୍ତନ ହେଲେ ଆଜିକାଲି ଝିଅମାନେ ହଇରାଣ।
ଝିଅମାନେ ହଇରାଣ
ସେ ଯୋଉ ଆଇନର ମାନେ ଭୁଲ ଫାଇଦା ଉଠେଇକି
କୋଉ ଜାଗାରେ ଝିଅ ତ କୋଉ ଜାଗାରେ ଶାଶୁ।
ଯୋଉ ଜାଗାରେ ନଣନ୍ଦ ନଥିବ, ସେ ଜାଗାରେ ହଇରାଣ ଟିକେ ଚାନ୍ସ କମ। ଯୋଉ ଜାଗାରେ
ଡିସ୍କ୍ରାଇବ୍ କରୁଛନ୍ତି ଆଉ।
ତୁ ତ ତୋର ମୁଁ ବାହାଘର ଶାଶୁ ଘରକୁ ଗଲୁ, ତୁ ତୋର ରହିବୁ।
କଣ୍ଟ୍ରୋଲ ରଖିବୁ, ଆଉ ଭଲ ହବ ତୋର।
ଆମ ସଞ୍ଜୟ ସାର୍, ଯାହାଙ୍କ ପାଇଁ ଏତେ ସାରା ଆୟୋଜନ। ଆଉ ଇଏ ହେଉଛନ୍ତି ମ୍ୟାମ୍। ଭାଇ, କୁହ କେମିତି ହେଇଛି ଟେଷ୍ଟ? ନା, ଭାଇଙ୍କୁ ନୁହେଁ, ସାର୍। ସାର୍ ଖାଇନାହାନ୍ତି ସେ।
ଭାଇ, ଲେମ୍ବୁ ଦେବି କି?
ଲେମ୍ବୁ ନାଇଁ, ପିଆଜ।
ସାର୍, ଆମର ଗିନା ନାହିଁ।
ସେ ଡାଲି ବେଶୀ ଖାଆନ୍ତିନି।
ଡାଲି କେହି ଖାଇବେନି, ମଟନ ଡାଲି କେବଳ ତମେ ଖାଇବ। ଶିବାନୀ ଆମର ଖାଇକି ବର୍ତ୍ତମାନ ସିଏ ଦେଖିପାରୁଥିବେ କୋରିଆ ଲଙ୍କା ଦଳିଛି।
ପୁରା ଗରମ ଅଛି, ଟେଷ୍ଟି।
ଗୋଳା ଗୋଳା ଗୋଳା, ଛାଡ଼ ଛାଡ଼।
ଲଙ୍କାଟା।
ଶିବାନୀ, ତୁ କେତେ ଲଙ୍କା ଖାଉଛୁ? କେତେ ରାଗ, ମୁଁ ଜାଣିପାରୁନି ତୋ କଥା କିଛି।
ଆଳୁ ଆଣିନ?
ହୁଁ, ଆଣିଛି ନା। ଆଳୁଟା ତ ଜବରଦସ୍ତ କରିବେ ସେ। କେମିତି?
ଖାଅ ଖାଅ ଖାଅ।
ଅଲଗା ପ୍ରକାର ଟେଷ୍ଟ।